ନମସ୍କାର, ମୁଁ କ୍ୟାମେରାମ୍ୟାନ ସୁଣ୍ଡୁ ଗେଣ୍ଡୁଙ୍କ ସହିତ ମାଇଚିଆ ଗୋଖେଇ ସାହୁ। ଆଜି ମୁଁ ଗୋଟେ ପ୍ରାଙ୍କ ନେଇ ଆସିଛି। ମୁଁ ଆପଣଙ୍କର ଭଦ୍ର ହେଇଥିଲା ସେଦିନ ରାତିରେ କଥାବାର୍ତ୍ତା। କଲ୍ ଯାଇଥିଲା ଲିପୁ ବାବୁଙ୍କ ପାଖକୁ। କଲ୍ କରିଥିଲେ ଜଣେ ସୁନ୍ଦରୀ ମହିଳା। ହେଲେ ମହିଳାଙ୍କ ପଛରେ ଥିଲା ଗୋଟେ ଭୟଙ୍କର ହାତ। ଲିପୁ ବାବୁଙ୍କୁ ସେ ଝିଅ ଆଲବମରେ ଗୋଟେ ହିରୋଇନ ଚାନ୍ସ ମାଗିଥିଲେ। ହେଲେ ସେ ଝିଅ ଜାଣିନଥିଲେ ଲିପୁ ଭାଇ ତାଙ୍କୁ ସନ୍ଦେହ କରିବା ପାଇଁ। ସନ୍ଦେହ କାହିଁକି ନ କରିବେ, ସିଏ ପା ଗୋଟେ ପୁରୁଷ ଥିଲେ। ହେଲେ ସେ ପୁରୁଷ ମୋ ମାଇଚିଆ ଗୋଖେଇ ସାହୁ ନିଜେ। ଦେଖାଯାଉ ଏ କଲ୍ ରେକର୍ଡିଂ ପରେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଏ ଲିପୁ ବାବୁ କହୁଥିଲେ ତ?
କିଏ, ମୁଁ ଜାଣିପାରିଲିନି।
ମୁଁ ଆପଣଙ୍କ ଭିଡ଼ିଓ ଦେଖିଥିଲି ତ, ଆରୁଆରୁ କହୁଥିଲି।
କୋଉଠୁ?
ଆରୁଆ।
ଶୁଭୁନି।
ଆରୁଆରୁ କହୁଥିଲି, ଆରୁଆରୁ।
ଆଜ୍ଞା, କୁହନ୍ତୁ।
ମୁଁ ଆପଣଙ୍କ ଭିଡ଼ିଓ ଦେଖିଲି ତ, ମୋର ଆଲବମ୍ ବହୁତ ଇଣ୍ଟରେଷ୍ଟ ଅଛି। ଆପଣଙ୍କ ଭିଡ଼ିଓରେ ଲିଙ୍କ, ଆପଣଙ୍କ ନାଁ ଥିଲା ଲିପୁ, ସାଇଡ଼ରେ ଆପଣଙ୍କ ନାମ ନମ୍ବର ଥିଲା, ମୁଁ ସେଇଥିରୁ କଲ୍ କରିଛି। ମୁଁ
ନା ତ, ମୋର ତ ଫେସବୁକରେ ନମ୍ବର ଫମ୍ବର ନାହିଁ କିଛି।
ୟୁଟ୍ୟୁବରେ ଦେଖିଥିଲି।
ହଁ, ୟୁଟ୍ୟୁବରେ ମୋ ନମ୍ବର କୋଉଠୁ ଆଣିଲେ? ମୁଁ ଟିକେ ବାବା ଆସେ ଟିକେ।
ୟୁଟ୍ୟୁବରେ ଆପଣ ୟୁଟ୍ୟୁବରେ ଆପଣଙ୍କ ନମ୍ବର ଅଛି ତ?
ୟୁଟ୍ୟୁବରେ ମୋ ନମ୍ବର ଅଛି?
ଆଜ୍ଞା, ଡିସ୍କ୍ରିପସନରେ ଆପଣଙ୍କ ନମ୍ବର, ଆପଣଙ୍କ ନାଁ ବି ଅଛି।
ହଉ, ହଁ, କଣ କହୁଛନ୍ତି?
ମୁଁ କହୁଥିଲି ଆପଣଙ୍କ ଆଲବମରେ ମୋର କିଛି ଗୋଟେ ରୋଲ ଦେଇପାରିବେ?
ଓହୋ, ଆପଣ କରିବେ ଆଲବମ?
ଆଜ୍ଞା।
ଓହୋ ମାଇ ଗଡ୍। ହଁ, ମୁଁ ବାବା କରିକି ଆସେ, ରଖିଥା, ତା ଘରକୁ ନେଇଯା।
ଆପଣ ବ୍ୟସ୍ତ ଅଛନ୍ତି କି?
ହଁ, କୁହନ୍ତୁ।
ମୁଁ କହିଲି ଆପଣ
ଆରେ ମୁଁ କଣ ହିରୋ? ମୁଁ ଏମିତି କରିଦଉଛି, ମୁଁ କଣ କରିବି? ଆପଣଙ୍କର କଣ ଜାଣିପାରୁନି କିଏ କହୁଛନ୍ତି, ମଜା ଫଜା କରୁଛନ୍ତି, ମୁଁ ଜାଣିଛି ହେଲା 100%।
ନାଇଁ, ମୁଁ ସିରିୟସଲି କହୁଛି, ତମେ ସିରିୟସ୍ ବୁଝିପାରୁନ?
ସତରେ ସିରିୟସଲି?
ଆଜ୍ଞା।
ହଉ ହଉ।
କଣ ହେଇଥିଲା? ଲିପୁ ବାବୁଙ୍କୁ ସେ ଗୋଟେ ଝିଅ ବିନତି କରିଥିଲା ଆଲବମରେ ହିରୋଇନ ହବା ପାଇଁ। ହେଲେ ସେ ଝିଅ ତାର କଣ କିଛି ଭୁଲ ଥିଲା? ହେଲେ ଲିପୁ ବାବୁଙ୍କ ମନରେ କଣ ଆଉ କିଛି ଉଦ୍ଦେଶ୍ୟ ଥିଲା? ଦେଖାଯାଉ ଏ କଲ୍ ରେକର୍ଡିଂ ପରେ।
ସିରିୟସଲି ଯଦି, ଆରେ ଟିଭିରେ ବାହାରୁଛି ନା କେତେ ଇଏ, ତମେ ଯାଉନ ସେଠିକି।
ନାଇଁ, ଆପଣଙ୍କ ଆଲବମ୍ ଭଲ ଲାଗୁଛି ତ, ସେଇଥିପାଇଁ ମୋର ଇଣ୍ଟରେଷ୍ଟ ବଢିଯାଇଛି।
ଓ ମାଇ ଗଡ୍, ହଉ ହଉ, thank you, thank you.
ଆମ ପାଖାପାଖି ଏରିଆ ତ, ସେଇଥିଲାଗି ମୋତେ ଭିଡ଼ିଓ ଦେଖି ବହୁତ ଗର୍ବ ବି ଲାଗିଲା।
ଆପଣ ଘରଟା କୋଉଠି କହିଲେ? ଆରୁଆ?
ଆଜ୍ଞା, ଆରୁଆ ନୁହେଁ, ମାମୁଁ ଘରେ ରହୁଛି ତ
ଓ ହଉ। ମାମୁଁ ଘର କୋଉଠି?
ମୋ ମାମୁଁ ଘର ହଉଛି ଆରୁଆ, ଆମ ଘର ହଉଛି ପାଣିକୋଇଲି।
ହଉ ହଉ, ଦେଖିବା ଆଉ ମୁଁ କହିବି ଆଉ ଆପଣଙ୍କୁ।
ହ୍ୟାଲୋ।
ହଁ, ମୁଁ ଆପଣଙ୍କୁ ଜଣେଇବି।
ଆପଣ ବ୍ୟସ୍ତ ଅଛନ୍ତି କି?
ନାଇଁ, ମୁଁ ବ୍ୟସ୍ତ ନାହିଁ। ଆଉ କଣ କହୁନାହାନ୍ତି?
ହ୍ୟାଲୋ।
ହଁ, ହ୍ୟାଲୋ।
ଆପଣ ଏତେ ଶୀଘ୍ର ଇରିଟେଟ୍ ହେଇଯାଉଛନ୍ତି କଣ ପାଇଁ?
ନା, ଇରିଟେଟ୍ ନୁହେଁ, ମୁଁ କନଫ୍ୟୁଜ ହେଇଯାଉଛି କିଏ ହେଲା, ସେଥିପାଇଁ କିଛି କହିପାରୁନି। ନା, ଆକ୍ଚୁଆଲି ସତରେ କିଏ? ମଜା କରୁଛ ନା କିଏ ସତରେ?
ନାଇଁ, ମୁଁ ଆରୁଆରୁ କହୁଥିଲି, ମୋ ମାମୁଁ ଘର ମୋ ନାଁ ହଉଛି ସୀତା।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ ମୁଁ ଏଇଟା ଆପଣ ଯୋଉଥିରେ ମତେ କଲ୍ କରିଛନ୍ତି, ସେଇଟା ମୋ ହ୍ୱାଟ୍ସଆପ୍ ନମ୍ବର ହେଲା।
ଆଜ୍ଞା।
ତ ଯଦି ହ୍ୱାଟ୍ସଆପ୍ ତମର ଦିଟା ଭଲ ଭଲ ସୁନ୍ଦର ସୁନ୍ଦର ଫଟୋ ଦେଲ।
ହଉ, ଠିକ ଅଛି, ଆପଣଙ୍କୁ ମୁଁ ସେଣ୍ଡ କରୁଛି।
ହଁ ହଁ, କର, ତ ମୁଁ କହିବି ଆଉ।
ହଉ ହଉ, ରଖୁଛି।
ହୁଁ ହୁଁ।
ସେଦିନ ପ୍ରକୃତରେ ଲିପୁ ବାବୁ ଡରି ଯାଇଥିଲେ। ଡରି ଯାଇଥିଲେ କି ନାହିଁ ସେ କଥା ଲିପୁ ବାବୁ ହିଁ ଜାଣନ୍ତି, ମତେ କିଏ କହିବ? କଣ ଲିପୁ ବାବୁ ସତରେ ଡରି ଯାଇଥିଲେ ନା ତାଙ୍କ ଡରିବା ପଛରେ ଥିଲା ଆଉ କିଛି ଉଦ୍ଦେଶ୍ୟ? ଉଦ୍ଦେଶ୍ୟମୂଳକ ଘଟଣା ଜାରି ଅଛି। କଣ ଦେଖନ୍ତୁ ଆଉ ବୁଝନ୍ତୁ କିଛି କିଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଫଟୋ ପଠେଇ ଦେଇଛି, ଦେଖିଦିଅନ୍ତୁ।
ହଁ, ଭଏସଟା କିନ୍ତୁ ପୁଅ ଭଏସ ଲାଗିଲା ଫାଷ୍ଟ। ହଉ ହଉ, ରଖୁଛି।
ନାଇଁ ନାଇଁ ତ।
ହଁ, ମତେ ତ ଲାଗିଲା, ମୁଁ ସେଥିପାଇଁ କହିଲି। ହଉ, ରଖୁଛି।
ମୁଁ ଫଟୋ ପଠେଇ ଦେଇଛି, ଆପଣ ଦେଖିଦିଅନ୍ତୁ।
ଆଜ୍ଞା।
ସେଦିନ ପ୍ରକୃତରେ ଲିପୁ ବାବୁ ଡରି ଯାଇଥିଲେ ଆଉ ଫୋନ କରିଥିଲେ ସନ୍ତୋଷ ବାବୁଙ୍କ ପାଖକୁ ଆଉ
ହ୍ୟାଲୋ, ହ୍ୟାଲୋ।
ହଁ ଭାଇ, ଶୋଇଛ କି?
ହଁ, ଶୋଇଛି ତ।
5 ମିନିଟ୍ ଟାଇମ୍ ଦବ?
ହଁ, କହୁନା।
ତମ ଗାଁରେ ରାଜେଶ ଧଳ ବୋଲି କିଏ ଅଛି କି?
ରାଜେଶ ଧଳ, ରାଜେଶ ଧଳ କିଏ?
ଲିପୁ ବାବୁ କଲ୍ ଲଗେଇଲା ପରେ ପୁଣି କଲ୍ ଲଗେଇଥିଲେ ସେଇ ହତାଶିଆ କ୍ୟାମେରାମ୍ୟାନ ପାଖକୁ। ହେଲେ କ୍ୟାମେରାମ୍ୟାନ ଜାଣିନଥିଲେ କି କଲ୍ଟି କିଏ କରିଛି। ନିରୀହ କ୍ୟାମେରାମ୍ୟାନ ସିଏ ବି ଜାଣିପାରିଲେନି ରାଜେଶ ଧଳ କିଏ। ତାପରେ ଘଟଣାସ୍ଥଳକ ମୂଳକ ଆହୁରି ପଛ ଆଗୁଆ ହେଇଗଲା।
ଆରେ, ମୁଁ ମୋ କତିକି ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଥିଲା, ମୋ ଡୋକୋମୋ ନମ୍ବରକୁ, ଯୋଉଟା କି ମୋ ହ୍ୱାଟ୍ସଆପ୍ ନମ୍ବର ହେଲା। ମତେ ଲେଡିସ୍ କି ସିଏ ଜେଣ୍ଟସ କି ସିଏ ସତରେ ଲେଡିସ୍ ମୁଁ ଜାଣିନି ହେଲା। ମୁଁ ବ୍ୟସ୍ତରେ ଅଛି, ମୁଁ କହିଲି ବ୍ୟସ୍ତରେ ରହିବି ବୋଲି। ମତେ ଫୋନ କଲା, କିଏ ଲିପୁ ବାବୁ କି ଲିପୁ ଭାଇ କଣ ଡାକିଲା, ଲିପୁ ବାବୁ କହୁଛନ୍ତି? ମୁଁ କହିଲି ହଁ। ନା, ଆଉ ଆପଣଙ୍କର ୟୁଟ୍ୟୁବରେ ଆପଣ କଣ ଭିଡିଓ ଛାଡୁଛନ୍ତି ଆଉ ଆଲବମ୍ କରିକି, ମୁଁ ଆପଣଙ୍କ ଭିଡିଓ ଦେଖିଛି ଆଉ ଟିକଟକ୍ ବି ଦେଖିଛି, ଆପଣଙ୍କ ୟୁଟ୍ୟୁବରେ ମୁଁ ଆପଣଙ୍କ ନମ୍ବର ଥିଲା ତ ଏମିତି କହିଲା। ଆଉ ମୁଁ ଆପଣଙ୍କ ନମ୍ବର ଆଣିଛି, ପ୍ଲିଜ ଟିକେ ଆପଣ, ମୋର ଭାରି ଇଚ୍ଛା, ଆପଣ ମତେ ଗୋଟେ ଚାନ୍ସ ଦିଅନ୍ତୁ, ଏଇଆ କହିଲା। ମୁଁ ଗାଡ଼ିରେ ଥିଲି, ମୁଁ ଆଉ ଜାଣିପାରିଲିନି ସେ ଝିଅ କି ପୁଅ, ମୁଁ କିଛି ଜାଣିପାରିଲିନି। ତାପରେ ମତେ କହିଲା, ମୁଁ କହିଲି ଆରେ କିଏ କହୁଛ କଣ ନା, ଆମ ଘର କୋଉଠି, ଆରୁଆ ନା କୁଆଡେ ଗୋଟେ କଣ କହିଲା ଏମିତି ଆରୁଆ।
ଆରୁ।
ହଁ, ତାପରେ ମୁଁ କହିଲି ଆରେ ମୁଁ ତ ତମକୁ ଚିହ୍ନିନି ଜାଣିନି, କଣ କହୁଛ, ଯଦି ତମକୁ ଭଲ ଲାଗୁଛି ଭଲ ଲାଗୁଛି। ମୁଁ କହିଲି ନା, ମତେ ଗୋଟେ ଚାନ୍ସ ଦିଅନ୍ତୁ ପ୍ଲିଜ। ଆଉ ଏମିତି ଏମିତି କହିଲା। ମୁଁ ଗାଡି ଚଲଉଛି, ମୁଁ ଆଉ ଇଏ ହେଲା। ମୁଁ ଗୋଟେ କାମ କରେ, ଏବେ ତମ ହ୍ୱାଟ୍ସଆପ୍ ନମ୍ବର କଣ ଫଟୋ ଗୋଟେ ଦେଲ। ତାପରେ ସେ ମୋତେ ଚାରିଟା ଫଟୋ ପଠେଇଲା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ?
ହଁ, ପଠେଇଲା ପରେ ମୁଁ ଆଉ ଦେଖିନି, ମୁଁ କେମିତି ଦେଖିବି, ମୁଁ ଗାଡି ଚଲଉଛି। ପୁଣି ସାଙ୍ଗେ ସାଙ୍ଗେ କଲ୍ କଲା। କଲ୍ କଲା ଯେତେବେଳେ ମୁଁ ଆଉ ଲିପୁ ବାବୁ, ମୁଁ ଆପଣଙ୍କୁ ଫଟୋ ପଠେଇବି।
ଟିକେ ଲାଇନରେ ରହିବି, ଗୋଟେ କଲ୍ ଆସୁଛି, ରିସିଭ୍ କରିଦେଉଛି।
ହଁ।
ତାପରେ କିଛି ଘଟଣା ପରେ ସେ ସବୁ ମଉଳିଗଲା ଆଉ ଫୁଲ ପରି ସେ ସବୁ ଝରିଗଲା। ହେଲେ ଜଣା ପଡ଼ିଲା ନାହିଁ ସେ ମହିଳା ଜଣକ କିଏ। ମାଇଚିଆ ଗୋଖେଇ ସାହୁ ତ ନିଜ ମୁହଁରେ ମାନିବେ ନାହିଁ। ମାଇଚିଆ ଗୋଖେଇ ସାହୁ ତାଙ୍କ ନିଜ ମୁହଁରେ କେବେ ବି ମାନିବେ ନାହିଁ। ଭଗବାନ, ତମେ ଟିକେ ସାହୁ।
ହଁ ଭାଇ।
ହଁ, କୁହ।
ଆରେ ସିଏ ତାପରେ ନେକ୍ସଟ ଫୋନ କଲା ହେଲା। ମୁଁ ବାଇକରେ ଥିଲି, କିନ୍ତୁ ପୁଅ ପିଲା ପାଟି ଫାଷ୍ଟ ଶୁଭିଲା। ହେଲା, ଫାଷ୍ଟ ଟିକେ ପୁଅ ପିଲା ପାଟି ଶୁଭିଲା, ତାପରେ ପୁଣି ଝିଅ ଭଏସ ଆସିଗଲା। ତ ମୁଁ କହିଲି ଏବେ କିଏ ତମେ କହୁଛ, ମୋର ଏବେ କଣ ପୁଅ ପିଲା ପାଟି ଶୁଭିଲା ନା ମୁଁ ଇଏ, ମୁଁ ଆଉ ଜାଣିପାରୁନି। ଏବେ ମୁଁ ତୁ କଲେ ପକେଇକି ଦେଖିଲି। ତୁ କଲେ ରାଜେଶ ଧଳ ଆସୁଛି ହେଲା। ବର୍ତ୍ତମାନ ସେ ମୋ ଦୋକାନକୁ ଫୋନ କରିଥିଲା, ମତେ ସେ ଫଟୋ ଦେଇଛି, ଗୋଟେ ଝିଅ ଫଟୋ ଚାରିଟା ହେଲା। ତ ମୁଁ ଏବେ ଏୟାରଟେଲ ନମ୍ବରରେ କଲ୍ କରୁଛି ତାକୁ ହେଲା। ମୁଁ ଏୟାରଟେଲ ନମ୍ବର ଜାଣିନି। ଯଦି ପୁଅ ହେଇଥିବ ଅଟୋମେଟିକ ଧରା ପଡ଼ିବ, ତା ପୁଅ ଭଏସ ପଳେଇ ଆସିବ। ଯଦି ଝିଅ ହେଇଥିବ ବି ତମେ ପଚାରିବ କିଏ ବୋଲି ତମେ ହେଲା।
ଆଚ୍ଛା।
ଲାଇନ୍ ଥାଅ।
ଆଚ୍ଛା, ଠିକ ଅଛି।
କିନ୍ତୁ ସେ ଝିଅ ରାତି ଅଧରେ କଲ୍ ରିସିଭ କରିପାଇଲେ ନାହିଁ।
ଯଦି ଝିଅ ଭଏସ କହିବ, ମୁଁ କହିବି ଆମ ସାରଙ୍କ ସହିତ କଥା ହୁଅନ୍ତୁ।
ଆଚ୍ଛା।
ହଁ, ତୁ ସେମିତି କଥା ହଁ, ହ୍ୟାଲୋ ଏମିତି କହିବି, କଣ ଅସୁବିଧା ଅଛି?
ଆଚ୍ଛା, ଠିକ ଅଛି।
କିଏ ଚୁପ୍ କରିକି ଜଣା ପଡିବ ଲାଇନ୍।
ହଉ।
ତାର କଣ କିଛି ଖୁଡ ଖାଡ ଧୁଡ ଧାଡ କିଛି ସୁଇଚ୍ ଅଫ୍ not reach କିଛି କହୁନି।
ଆଚ୍ଛା, କିଛି ଟେନସନ ନିଅ ନା, ସେ ଯାହା ବି ହଉ କାଲି ସକାଳୁ କଥା ହବା।
ହଁ, ଧଳ କହୁଛି ନା ମୁଁ, ଧଳ ତମରି ଅଛନ୍ତି ତମରି ଗାଁରେ ରାଜେଶ ଧଳ, ତୁ କଲେ ଧଳ ଆସୁଛି।
ଆଚ୍ଛା।
ମୁଁ କହିଲି, ସିଏ କହିଲା ଆମ ଘର ପାଣି କୋଇଲି, ଆମ ଆଉ ମୁଁ ଆରଭାରେ ମୋ ମାମୁଁ ଘରେ ରହୁଛି, ଆଉ ଆପଣଙ୍କ ନମ୍ବର ମୁଁ ପାଇଗଲି, ସେଥିପାଇଁ ଆପଣଙ୍କୁ ଜଣେଇଲି।
ଆଚ୍ଛା, ସେସବୁ କିଛି କଥା ଟେନସନ ନିଅ ନା, ଶୋଇପଡ, ହେଲା ଫାଲତୁ କଥା।
ଟେନସନ ନଉନି, ମୁଁ ମଜା ମସ୍ତି ଯିଏ କରିବ ଆଉ ଛାଡ଼, ମୁଁ କାଲି ଏ ବିଷୟରେ କଥା ହେବା।
ହଁ, ସେ ମଜା କରୁଛି ଆଉ କଣ।
ହଁ, ରହିଲେ।
ହଁ,
ଫଟୋ ଦେଖିବି, ଭିଡିଓ ଫଟୋ ଦେଇଛି।
ହଉ, ଦେଖିବା ଆଉ କଣ କାଲି।
ହ୍ୱାଟ୍ସଆପରେ ପଠେଇବି।
ହଁ, ପଠେଇ ଦିଅ।
ହଁ, ହଉ, ରହିଲେ।
ହଁ, କାଲି ସକାଳେ ହେଲେ ଗୋଟେ କଥା କହିବି।
ହଁ, ହଉ, ଠିକ ଅଛି।
ହଁ, ଗୁଡ୍ ନାଇଟ୍।
ହତାଶିଆ କ୍ୟାମେରାମ୍ୟାନଙ୍କ ସହିତ ମୁଁ ଆପଣଙ୍କ ପ୍ରିୟ ସାମ୍ବାଦିକ ଗେଣ୍ଡୁ। ସମୁଦ୍ର ଭିତରୁ ହତାଶିଆ କ୍ୟାମେରାମ୍ୟାନଙ୍କ ସହିତ ମୁଁ ଗେଣ୍ଡୁ, ମୁଁ ଗେଣ୍ଡୁ, ମୁଁ ଗେଣ୍ଡୁ।